ମୁଖ୍ୟମନ୍ତ୍ରୀ ଆଉ ଯିଏ ଅଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିବୁ। ଦେଖନ୍ତୁ, ଏବିଭିପି କାହିଁକି ଦାୟୀ କରୁଛୁ, କାଲି ତାର ପ୍ରମାଣ ମିଳିଛି। ଯେଉଁ ଛାତ୍ରଛାତ୍ରୀ, ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ସେ କାଲି ଏଫଏମ୍ କଲେଜର ମୁଖ୍ୟ ଯେଉଁ ଛାତ୍ରୀ ଯେଉଁ ଆତ୍ମାହୁତି ଦେଇଥିଲା ତାକୁ ଉସ୍କେଇଥିଲେ, ସେମାନେ ସମ୍ପୃକ୍ତି ଅଛି। ଆ ପଛରେ ମଧ୍ୟ ଆହୁରି ବଡ଼ ହାତ ଅଛି। ଆମେ ଦାବି କରୁଛୁ ସେମାନେ କେମିତି ଆର ଯିଏ ମୁଖ୍ୟ ଆସାମୀ ତାକୁ ଧରାପଡ଼ୁ, ଆଉ ତାର ଉଚ୍ଚଶିକ୍ଷାମନ୍ତ୍ରୀ ଆମର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ ଯଦି ସରକାର ଚଲେଇ ନ ପାରୁଛନ୍ତି।
କ'ଣ କହିବି, ଅପରାଧ ସରକାର। ଦେଖନ୍ତୁ, ଏବିଭିପି ଆଜି ଜଣାପଡ଼ିଲା ସବୁ ଏବିଭିପି କ'ଣ କରିଛି। ସିଏ ନାଟକ କରୁଥିଲେ, ଏ ନାଟକ ଆଜି ଓଡ଼ିଶାବାସୀ ସବୁ ଜାଣିସାରିଛନ୍ତି। ତେଣୁ ଇଏ ୟାଙ୍କୁ ଲଜ୍ଜା ନାହିଁ, ଇଏ ଜଲ୍ଦି ହିଁ ଗାଦି ଛାଡ଼ିବା ଦରକାର। ଆଉ ଆଜି ଓଡ଼ିଶାବାସୀ ଜାଣିଗଲେ, ଯଦି ଗୋଟେ କିଏ ମରୁଛି ତାହେଲେ 20 ଲକ୍ଷ ଏମାନେ ନିଲାମ କରିସାରିଲେଣି। ଏ ସରକାର ସବୁ ଝିଅ ବୋହୂଙ୍କୁ ନିଲାମ କରିଦେଲେ 20 ଲକ୍ଷ ଟଙ୍କାରେ। ଏଣିକି ଯିଏ କିରୋସିନରେ ମରିବେ ତାଙ୍କୁ ଆହ୍ୱାନ ଦେଉଛି ଏ ସରକାର, ବିଜେପି ସରକାର, ଯେ ଆପଣ ଯଦି ମରିବାକୁ ଚାହୁଁଛନ୍ତି ତାହେଲେ ସହଯୋଗ କରିବା ପାଇଁ ଏବିଭିପି ଅଛନ୍ତି ଏବଂ 20 ଲକ୍ଷ ଦେବା ପାଇଁ ଆମ ସରକାର ଅଛି ଏବଂ ଏ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ବି ଅଛନ୍ତି। ତେଣୁ ଏ ସରକାର, ଏ ଅଯୋଗ୍ୟ ସରକାର, ଏ ସରକାର ଭାବୁଛି ଯେ ଝିଅ ବୋହୂଙ୍କ ମୂଲ୍ୟ 20 ଲକ୍ଷ। ଏ କଦାପି ଏ ସରକାରକୁ ଆମେ ସହିବୁ ନାହୁଁ। ଇଏ ଆଜି ଦିନରେ ଏଇଟା ଟେଲର, ଆଗାମୀ ଦିନରେ ପିକ୍ଚର। ଇଏ ଆହୁରି ଆନ୍ଦୋଳିତ ହେବ ଇଏ। ତେଣୁ ଏ କଥାକୁ ମାନିବାକୁ ପଡ଼ିବ, ଏ ପ୍ରତ୍ୟାହାର କରିବାକୁ ପଡ଼ିବ ଏବଂ ପ୍ରଭାତୀ ମ୍ୟାଡ଼ାମ୍ ନିଶ୍ଚିନ୍ତ ତା ଗାଦି ଛୁଟ କରିବା ପାଇଁ ଆମେ ଆହ୍ୱାନ ଦେଉଛୁ ଏବଂ ସୂର୍ଯ୍ୟବଂଶୀ ସୁରଜ ସିଏ ବି ମଧ୍ୟ ଗାଦି ଛାଡ଼ କରନ୍ତୁ।